ମତେ ହୁଇସିଲ ମାରୁଛୁ, ତୋ ନାଁରେ ମୁଁ କେସ୍ କରିଦେବି, ବୁଝିଲୁ? ମାମା ମତେ ହୁଇସିଲ ମାରୁଛି ମାମା। Hello friends, welcome to my channel. ଆଉ ଆଜି ହେଉଛି ରାକ୍ଷୀ ପୁର୍ଣିମା, ଆଉ ବହୁତ ସାରା ମସ୍ତି ଫସ୍ତି ସବୁ କରିବୁ ଆଜି। ତ ଚାଲନ୍ତୁ ଆଗକୁ କ'ଣ କ'ଣ କରୁଛି ଦେଖିବା। ମୋ ମାମା ଏଠି ମିଠା ଗଦେଇ ଦେଇଛି, ମୋ ଖାଲି ଇଚ୍ଛା ହେଉଛି ଗୋଟେ ଏମ୍ ନେଇକି ପାଟି ପକେଇଦେବାକୁ। କ'ଣ କରିବା, କ'ଣ କରିବା? ଆମ ଘରେ ଅଲଗା ପ୍ରକାର ରୀତି, ଯେପର୍ଯ୍ୟନ୍ତ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିନି ସେ ପର୍ଯ୍ୟନ୍ତ ମୁଁ ଖାଇପାରିବିନି। ମାନେ ରୀତିଟା ବି ମୁଁ କରିଛି। ଏପଟେ ଭୋଗ ହେଇକି ଥୁଆ ହେଇଛି, କିନ୍ତୁ ତାକୁ ବି ମୁଁ ଖାଇପାରିବିନି, ଯେବେ କି ଏଇଟା ଗୋଟେ ଭୋଗ। ଓହୋ, ମୋର ଖାଲି ପାଟିରୁ ଲାଳ ବୋହିଲାଣି। ଏ ମାଛି ବସ ନା, କୁଟିଦେବି। ମାମି ଏଠି ମଟର ତରକାରୀ କରିବା ଷ୍ଟାର୍ଟ କରିଦେଲାଣି, ଆଉ ଟମାଟୋ ପକାଇଦେବା। ମୁଁ ଏବେ ଆଳୁ ଫାଳୁ କାଟିଦିଏ, ତାପରେ ଆରେ ତୋ ହୁଇସିଲ ମରା ବନ୍ଦ ହେଇନି, ଦେବି ଗୋଟେ ଯେ ତୋ ହୁଇସିଲ ମରା ଛାଡ଼ିଯିବ। ଆରେ ତାକୁ କହିଲା କ'ଣ ସେ ଜୋରେ ହୁଇସିଲ ମାରୁଛି। ମାମା ଏଠି ଇଟିଲି କରୁଛି ମୋତେ ଶୋଧି ଶୋଧିକା, କିଛି କାମ କରୁନି, କିଛି କରୁନି, ଖାଲି ବଇଛି ସେଠି ମାମା। ହଁ,
ଆଜି ଯାଏ ତ କରିନୁ, ଆଉ ଏବେ ଆଉ କଣ କରିବୁ?
48ଟା ଇଟିଲି କଲାଣି, ସେ ଇଟିଲି ଗୁଡ଼ା କିଏ ଖାଇବ ବି? ମୁଁ ତ ଖାଇବିନି। ଏବେ ଆମ ଭାଇ ଖାଇବେ ଇଟିଲି, ଜଲ୍ଦି ସେ ଖାଇଦେ, ନହେଲେ ମୁଁ ସବୁ ଯାକ ସଫା କରିଦେବି, ଜମା ରଖିବିନି।
ଶଳା, ସେଇଥିପାଇଁ ମୁଁ ଝଡ଼ି ଯାଉଛି, ଶଳା କିଏ ବୁଝୁଛି?
ମୁଇଁ ଭିଡ଼ିଓ କରି କରିକା ଏଠି ମା ପୁଣି କାହା ପାଇଁ ପ୍ୟାକିଂ କଲାଣି, ଦିଆହବ। ପ୍ୟାକ୍ ହେଲା, ମିଠା ପିଠା ସବୁ ପ୍ୟାକିଂ ହେଲା।
ଆମ ସୁଷମା ପାଇଁ ଦଉଛି।
ମୋ ମାମାର କାମ ହେଲା ସବୁ ପୂଜା ଓଷା ବାରରେ ସବୁ କାମ କରିବ, ବହେ କାମ। କ'ଣ ଦରକାର ଏତେ କାମ କରିବା? ମୋ ପରିକା ଚୁପଚାପ ବସିବୁ। ହ୍ୟାଲୋ, ସୁଷମା ଆଜି ମାତା ହେଇକି ଆଇଛନ୍ତି, ଦେଖ ମୁଣ୍ଡରେ ଦେଖ କେତିକି ସିନ୍ଦୁର ବୋଇଛନ୍ତି।
ଏମିତି କରିଦେଲି ତ। ସୁଷମା ଆଣ୍ଟି ଆଇଲା ବେଳେ ସିନ୍ଦୁର ଜମା ପିନ୍ଧିକି ଆସିନି, ଆଜି ପିନ୍ଧିକି ଆଇଛି, ମୁଣ୍ଡରେ ଦେଖିଲା।
ବାବା ଆମର ସବୁଠୁ କମ୍ ଖାଇଲେ, ତାପରେ ମୁଁ ଖାଉଛି ଟିକେ ଅଧିକ, ତାପରେ ମୋ ମାମା ଖାଉଛି ସବୁଠୁ ଅଧିକ। ଦେଖ କେତେ ଅଧିକ ସିଏ ଖାଉଛି। ବନେଇଲା ବେଳକୁ 48ଟା ଇଟିଲି, ଖାଇଲା ବେଳକୁ 2ଟା ଇଟିଲି। କୁଆଡ଼େ ଅନେଇଛୁ? ଓହୋ, ନାଚ ଦେଖାଯାଉଛି।
ସବୁ ଆଖପାଖ ଲୋକଙ୍କ ପାଇଁ ତିଆରି କରୁଛି ନା, ମୋ ପାଇଁ କଣ ତିଆରି କରୁଛି?
ହଉ, ଭଲ ଲାଗୁଛି।
ଆମେ ସବୁ ଆଜି ଯାଉଛୁ ମାମୁଁ ଘରକୁ ରାକ୍ଷୀ ବାନ୍ଧିବା ପାଇଁ।
ଚଉକି ଆଣିଲୁ, ଚଉକି ଆଣିଲୁ।
ନା ସେଇଆ ରସୁଣ।
ଏବେ ମୁଁ ଆର ବର୍ଷ କରୋନା ହେଇଥିଲା।
ହଉ, ପାଟି କରନି। କରୋନା ହେଇଥିଲା, ସେ ଆସିନି ଆଉ।
କରୋନା ହେଇଥିଲା।
ମାମା ଟିକେ ହସୁନ।
କଣ କଲା ସେ ସବୁ ଚାଲିଲା।
ହଁ।
ହୁଁ।
ନା।
ମିଠା ଖାଇବା ପାଇଁ ବସିଛନ୍ତି।
ଏଟା ମୁଁ
ଆମ ସତ କଥା କହିଲ, ତମେ ଏଠି ବସିଛ ଯୋଉ ରାକ୍ଷୀ ବାନ୍ଧିବା ପାଇଁ ବସିଛ?
ସେ ରାକ୍ଷୀଟା ଖୋଲିଲୁ ନା ଖୋଲିଲୁ?
ହଁ, ଖୋଲିଦେଇଛି।
ମିଠା ଖାଇବାକୁ କିଏ ଦବ?
ରାକ୍ଷୀ ବାନ୍ଧିବା ପାଇଁ ବସିଥିଲ ନା ମିଠା ଖାଇବା ପାଇଁ ବସିଥିଲ?
ଶାଶୁ ଦବ, ତୋ ଶାଶୁ।
ରାକ୍ଷୀ ବାନ୍ଧିବା ପାଇଁ ବସିଥିଲ ନା ମିଠା ଖାଇବା?
ମିଠା ଖାଇବା କଥା।
ଏ ମା,
ତୁ ଆଣିଥିଲୁ କି ଏଟା?
ହଁ, ଏଇଟା
ତୁ ଆଣିଥିଲୁ ବେଗ? ମୁଁ ଆଣିଥିଲୁ ବା ଏଟା ମୁଁ ଆଣିଥିଲି।
ତମେ ଦି ଜଣ ଏଇଟା
ଟୁନାର ଡବାଟା ବା।
ତୁ ସାଢେ କଣ ଆଣିଥିବୁ? ଏଇଟା ମୁଁ ଆଣିଥିଲି।
ଏଇଟା ମାମା ଆଣିଥିଲା। ମାମା, ରାକ୍ଷୀ କଣ କଲୁ?
ପୂଜା।
ମାନେ ବଳି ଦବା ଆଗରୁ ପୂଜା କରନ୍ତି।
ହଁ, ସେଇଆ।
ଗୋଟେ ଦିନ ଆଗରୁ ଏ ଫଟୋଟା ଉଠେଇଲୁ।
ହୁଳହୁଳି ପକଉନା।
ରହିତା, ଚନ୍ଦନ ଟିକେ ଲଗେଇବୁନି ହେଇପାରୁନି।
ଭିଡ଼ିଓ।
ସେ ଚନ୍ଦନ ଲଗେଇବାକୁ
ଗୁଆରିଆ ବୁଢିଆକୁ କହିବ ହେଲା।
ଗୋଟେ ଲମ୍ବା ସାଷ୍ଟାଙ୍ଗ ମୁଣ୍ଡିଆ ମାରି।
ରହ ରହ, ସିନ୍ଦୁର ଟିକେ।
ବିଡା ମତେ କହିଥାନ୍ତ, ମୁଁ ଦୁବ ଦି ବିଡା ବାନ୍ଧିକି ରଖିଥାନ୍ତି, ଦି ଗୋଟା କାନରେ
ଫୁଲ କାହିଁ? ତମ ଘରେ ଗଛରେ ଫୁଲ ନଥିଲା?
ନା, ତମେ ବାନ୍ଧିବ ବୋଲି ମୁଁ କଣ ଜାଣିଛି ଭାଇନା ପାଖରେ।
ଅଛି ଅଛି।
ତମେ ମତେ କାହିଁ ହଇରାଣ କରୁଛ?
ଆରେ ଗୋଟିଏ ଦୀପ ଦି ଜଣଙ୍କୁ ଇଏ।
ହଁ,
ହଁ, ତିନି ଚାରିଟା ଦୀପ ଲଗେଇଥାନ୍ତା ଏଇନା ତୋ ପାଇଁ।
ଅଛି ଗୋଟେ ଥର ଗୋଟେ ହୁଳୁହୁଳି ଦେ।
ଏ ଟିକି ଲାଗିବ ସେପଟେ।
ସେଇଥିରେ ତ ଗୋଟେ।
ହଁ, ମୁଁ ଦେଖିଛି।
ମୋର ସେମିତି ଅଲଗା ଅଲଗା ସବୁ ଦିଅ।
ସେଇଆ କହୁଛି, ମୋର ବା ଏମିତିଆ।
ପଳେଇଲା।
ହଁ, ତମେ କହିକି ସିନା ମୁଣ୍ଡିଆ ମାରିଥାନ୍ତ।
ମୁଣ୍ଡିଆ ମାଇଲି ପଳେଇଲୁ।
ଉଠିବନି ସିଟରେ, ସେମିତି ମୁଣ୍ଡିଆ ମାରିବ।
ରହ, ମୁଁ ଖାଇବାକୁ ଦେଇନି, ମିଠା ଦେଇନି।
ଆସିଲା ଆଉ ଥରେ ଡବଲ।
ହଁ, କାମ ସରିଲା ଆଉ ଗୋଟେ ଛିଣ୍ଡେଇଥାନ୍ତା ତାପରେ।
ସେ ତତେ ମୁଣ୍ଡିଆ ମାରିବ ନା।
ହୁଁ।
ରମେଶ ବାବୁ କହିଲେ ମୁଁ ମିଠା ଖାଇବା ପାଇଁ ବସିଥିଲି।
ଜଣ ଜଣକୁ ଛିଣ୍ଡେଇଲୁ ଆଉ।
ଏଇ ତ ମୋର ଯାହା ସେ ହଁ, ଏଇ
ନା, ଭଲ ମିଠା ଆଣିଛି ଆଉ।
ହଁ, ମୁଣ୍ଡିଆ ମାଇଲି
ତୁ ଭାଇଙ୍କ ଗୋଟେ ମୁଣ୍ଡିଆ ମାରେ।
ଓହୋ, ଆଇସ୍ ନଥିବ।
ସେ ମିଠାଟା ଦୂରକୁ ଦେଖେଇକି ନେଇ ଆସ।
ଆସି ମୁଁ ଆଣିବି।
ଆଉ ଗୋଟେ ଏ ବଡ଼ଟା।
ହଁ, ବର୍ତ୍ତା ହଁ ଖାଏ।
ବଟା ମାଗିଲା କଣ ଠାଳି ଦଉଛି ଦେଖୁଛୁ ଟି?
ଖାଇପାରିଲେ ହବ ନା।
ନାଇଁ କରିବ, ସେ କାଇଁ କରିବନି।
ଏ ମୁଁ ଦେବି ବା ଗୋଟା।
ସେ ଦେଇଦେଲା, ସେ ଦେଇଦେଲା।
ତୁ ଦଉନୁ ଦଉନୁ।
ତାକୁ ଛୋଟ କରିଦେବି, ମୋର ଅଧା କରିଦେବି।
ଆଉ ତୁ ଦେ।
ନା।
ଇଏ ସୁନ୍ଦରୀ କିଲୋ।
ସେ ପାଗଟା ବି ଖରାପ ହେଇଗଲା।
ଆଉ ଗୋଟେ ଆଠେଣୀ ତାକୁ ଦବା। ନେ ଗୋଟେ ଆଠେଣୀ ନେ।
ଭାବି ଚିନ୍ତିକି ଆଠେଣି ଦଉଛନ୍ତି। ମୁଁ ଆଠେଣି ଏତିକି ନେବିନି।
ଆଠେଣୀ ନେ।
ମୋ ହସ୍ତ ଗଣ୍ଠି ଫିଟା ହେଲା ବେଳେ ମୁଁ ଇଏ କରିନଥିଲି, ହସ୍ତ ଗଣ୍ଠି ଫିଟେଇ ନଥିଲି।
ତୁ ବକ ବକ କରନା, ଧର।
ଆଜି ଫିଟେଇବି, ଆଜି ଫିଟେଇବି।
ଆଉ କଣଟା କରିବୁ ନା?
ମାମା ବସେଇକି ଫଟା।
ପାଞ୍ଚ।
ହଁ, ପାଞ୍ଚ ନଉନୁ।
ପାଞ୍ଚ ନଦେଲେ ନେବି 5000।
ଆଉ ବାବା, ତମେ କାହିଁ ଦଉଛ କହିଲ?
ହଁ, ଏଟା ଶଳା ନବାର ନାହିଁ ତାର।
5000 ନଦେଲେ ମୁଁ ନେବି।
ମୋର ଦରକାର
ନ
ମୁଁ ତ ହସ୍ତ ଗଣ୍ଠି ଫିଟା ଦେଇନି।
ନାହିଁ ତ ହାତ। ତୁ ନ ଫିଟା, ତୁ ନ ଫିଟେଇଲେ ବି ସେ ମୋ ପାଖରେ ଅଛି। ତୁ ନ ଫିଟା ଯା। ଭଲ ଦଶା ଅଛି, ଧର।
ଯା।
ମୁଣ୍ଡିଆ ମାଇଲି।
ଏ ଧର କହୁଛି, ଭଲ ଦଶା ଅଛି ଯଦି।
କିଏ ହୁଳି ପକେଇଲେ? ଆମର ଯୋଉ ହୁଳି ପକେଇଲା
ଏ 500 ହବନି।
500 ଦେଇନି ମୁଁ।
ଆମର ହଳଦୀ।
ଦେଇଛନ୍ତି ଲୋ।
500 ଦେଇନି ମୁଁ।
ଏ ଅନା, ମୁଁ ଆଉ ହସ୍ତ ଗଣ୍ଠି ଫିଟା ଅଛି।
ନାଇଁ, ସେ ନାନୀ।
ମୋ ଗାଈ ପୂଜା ଆଉ ବଳଦ ପୂଜା ହଉଛି।
କୋଉଠି? ଏଠି କରିବି।
ସେଇଟା କାହାର?
ଏଇଟା ମାମୁନିର,
ଏଠି।
ସେଟା ମାମୁନିର, ମନେ ରଖିଲୁ ଟି? ଏ ମାମୁନି କହିଦେବୁ ତୋ ରାକ୍ଷୀ ପାଇଛି। ଏଇଟା ଖା।
ଏ ହାତରେ ବାନ୍ଧି ଦଉନ।
ସେ ବା ଏ
ନା,
ଏ ହାତରେ ବାନ୍ଧ, ଗୋଟିଏ ହାତରେ ବାନ୍ଧ, ଏପଟ ହାତରେ ବାନ୍ଧ,
ହଁ, ଏଇଠି ପାଖକୁ ନିଅନ୍ତୁ।
ବାନ୍ଧୁ।
ଗୋଟିଏ ହାତରେ ବାନ୍ଧୁଛି।
କିଏ ଏତେ ରାକ୍ଷୀ ବାନ୍ଧିଲା କହିଲୁ?
ତୋତେ ଏତେ ରାକ୍ଷୀ କିଏ ବାନ୍ଧୁଛି କହିଲୁ? ତାଙ୍କ ନାଁ କହିଲୁ ସବୁ।
ମୋ କେଜାଣି ଅଛନ୍ତି।
ଆଁ,
ମତେ ନା କହୁନୁ ଟିକେ ଶୁଣିବା।
ଚିଙ୍କି ନାନୀ,
ତାପରେ
ନାନୀ ଆଉ ଚିନାନୀ ଆସିବେ ଦିପରେ।
ଦିପରେ ଆସିବ।
ପୁଣି ଆସିବ।
ଆସିବେ।
ମିଠା ଦେ।
ତୁ କାହିଁ ଲୁଚେଇକି ବାନ୍ଧିଦେଲୁ? ଆ,
ନା, ମୋର ଭିଡିଓ ଫିଡିଓ କରନି।
କାହିଁକି? ତୁ କିଏ କେମିତି
ଏଇ
ଇଏ ଲାଗିବ।
ଲାଗିଯିବ।
ଆଗର ଆଗର ଆଗର।
ସୁନ୍ଦର ସୁନ୍ଦର ଦିଅ ତାତିଥିଲ।
ଖାଇଦେଲା ଲୋ?
ଦେଖ ଟିକେ।
ଦେଖିବା ତାଙ୍କର କେମିତି ରାକ୍ଷୀ।
3 ମାସ ହେଲା ବୋଧେ।
ହୁଁ।
ସେ ରାକ୍ଷୀ ଦେଖୁଛି। ମତେ କେହି ରାକ୍ଷୀ ପିନ୍ଧଉନାହାନ୍ତି।
ଏଇଟା ଅଲଗା କରିଦେଇଛି।
ସେଠି ତତେ ମୁଁ ରାକ୍ଷୀ ପିନ୍ଧେଇବି, ତତେ ବର୍ଷେ ହେଇଯାଉ ମୁଁ ତତେ ରାକ୍ଷୀ ପିନ୍ଧେଇବି।
ହଁ।
ସେ ରାକ୍ଷୀକୁ ଅନେଇଛି ବା।
ଆମର ଏଠି ଗୋଟେ ଛୋଟିଆ ଭୋଜିଟେ ହେଉଛି, ମାନେ ରୋଷେଇ ସରିଲାଣି, ଲୋକ ସବୁ ଖାଇଲେଣି, ଆମେ ଅନେଇଛୁ।
ଏ ମୋଟୁ, ପତଲା ହଉନୁ।
ଟିକି ନାନୀ। ମୁଁ ମୋଟା ଦେଖାଯାଉଛି।
ତ ଗାଲଟା ମୋଟା ଦେଖାଯାଉଛି।
ଟିକି ନାନୀ, କଣ ଖବର?
କଣ ହେଲା? ଇଏ ଦେଖୁନୁ, ମଦ ପିଇ ପିଇକା ମୋଟା, ତୁ କାଇଁ ମୋଟା ହଉଛୁ?
କଣ? ଆରେ ହେ ଟିକି ନାନୀ, ଏମିତିଆ କହିବେ ବୋଲି ମୁଁ ଜାଣିନଥିଲି।
ସତ କହିଲି ନା ମିଛ କହିଲି?
ସତ କିଛି ଅଛି।
ଆଉ ତାହେଲେ
ଇଏ ଭିଡିଓ କରୁଛି।
କାହାକୁ ଅନେଇଛୁ ଲୋ? ଦେଖ ଦେଖ, ଏଠି ପିଜୁଳି ଚୋରକୁ ଦେଖ।
ଏ ଭଗବାନ, ତୁ ମାମାକୁ ଦେଖୁଛୁ ଟି?
ଆରେ ଦେଖ ରେ,
ଇଏ କଣ?
ମୋ ମାମା ନେଇଯିବ ଆଜି ବହେ। ତା ଜୋଇଁ ଖାଏ,
ଟିକେ ଦେଖିନାହାନ୍ତି ପିଜୁଳି, ଭଗବାନ।
ତା ଜୋଇଁ ଖାଇବ ପିଜୁଳି।
ଏମିତି ଆଗେ ଚୋରି କରନ୍ତିନି।
ନା, ଏଇପଟେ ଦେ, ମୁଁ ନେଇଯାଏ। ମାମା ନେ। ଆଉ ପୁରା ଆଉ ଆଣେ। ସେ ବୁଢୀକୁ କିଛି ଦେ, ଆଣିବାକୁ ଦେ ନା। ସେ ବୁଢୀକୁ କିଛି ଦିଅନି।
ଅନାନି, ମୋ ଜୋଇଁ ନ ଆସିବା ପର୍ଯ୍ୟନ୍ତ ଆମେ ଦେଖିନୁ ଜୋଇଁ।
ତମେ କିଏ ବା?
ତୁ କିଏ? ଖାଲି କନା।
ମତେ ରୀତାନି ଖାଇବାକୁ ଦଉନଥାଏ, ମୁଁ ରୀତାନିକି ଭାରି ହଇରାଣ କରୁଛି। ତାକୁ କହିବି ଲଙ୍କା ଗୁଣ୍ଡ ଭାଜିକି ଦେ, ନହେଲେ ଯଦି କଞ୍ଚା ଲଙ୍କା ଦେଲା କହିବି ଭଜା ଲଙ୍କା ଦେ, ଭଜା ଲଙ୍କା ଦେଲେ କହିବି କଞ୍ଚା ଲଙ୍କା ଦେ। ହଇରାଣ ମୁଁ କରେ।
ହଉ, ଆ ଦେହରୁ ଗୋଟେ ମତେ ବା ଦେଲା ଗୋଟେ, ତା ଦେହରୁ ଗୋଟେ ଭଲଟା ନବ।
ତାକୁ ଜାଣିନୁ, ସିଏ ଭଲ ବଦଳରେ ସବୁ ନେଇଯିବ।
ମୋର ଭଲ।
ଦେଖ ଦେଖ, କହିଥିଲା ଇଏ ହଉଛି ପକ୍କା ଖଣ୍ଡେ ଅଛି। ଦେଖ, ଦିଟା ନେଇଗଲା।
ଭିଡିଓ କରୁଛି।
ର ର, ତ ସମସ୍ତେ ଜାଣିବେ ତୁ ଗୋଟେ ନାଁରେ
ଏଇ ଟିକି।
ଗୋଟେ ନାଁରେ ଆଉ ଗୋଟେ ଚୋରି କରିଦେ।
ନହେଲେ ସୁଦାନୀ ମରିଗଲା, ଇଏ କାନ୍ଦିଲା। ସୁଦାନୀ ମରିଥିଲା, ଇଏ କାନ୍ଦୁଛି, ବାଉନାନୀ ମରିଗଲା। ବାଉନାନୀ ପଇସା ଦିନେ ଖରାରେ ଯାଉଥିଲା, ବାଉନାନୀ ତାକୁ ଆଉଁସି ଦେଇଥିଲା। ସେଇ କଥା ସବୁବେଳେ ମନେ ପକାଏ, କାନ୍ଦେ।
ଜାଣିକି
ଗୋଟେ ତନାରେ ଧରି ଆଣିବୁ।
ଯାଉନୁ।
ଗୋଟେ ପ୍ୟାକେଟ ଆଣୁନୁ।
କାହିଁକି ବା? ସିଏ କାହିଁ ଆଣିବ? ତୁ ଯାଉନୁ ଆଣିବୁ।
ଗୋଟେ
ତତେ ଦେଖ, ଆରେ ଶୁଣୁ ଶୁଣୁ, ସିଏ ତାକୁ ଦେଖିକି, ଆରେ ଲିପିକୁ ଦେଖିକି ଏତିକି ନାକୁ ଦେବେ, ତତେ ଦେଖିଲେ ଏତେ ଦେବେ।
ଶାଶୁଘର ଝିଅ ଲୋ। ଆମେ ଆସ।
ନା ତ
ତରକାରୀଟା ଭଲ ହେଇଛି ନା ନାଇଁ ନା?
ଏ ହେ, ତଳୁ ଗୋଟେ ଖାଇଦେଲା। ଏଇଟା ବି ଛାଡ଼ିଦେବି। ର ର, ତଳୁ ଗୋଟେ ଖାଇଛୁ, ର।
ଲଙ୍କାଟା ଉଠେଇଦେଲି, କଞ୍ଚା ଲଙ୍କାଟା।
ତୁ କାହିଁ ଏତେ ସୁନ୍ଦର ଭାବେ ଅନେଇଛୁ ମତେ କହିଲୁ? ଅଚୁଆ।
ନାନୀ ଭାରି ଚାଲାକି, ମୋ ଲୁଗାଟାକୁ ଉଡେଇ ଦବ।
ନାଇଁ, ମତେ ଅନେଇଲା ଭଳିଆ ଠିଆ ହେଲା ତ।
ନାଇଁ, ସେ ଅନେଇଲା ମାମାକୁ ବୋଲି ଅନେଇଲା।
ଦେଖ ଫଟୋଟି ଦେଖ।
ମୁଁ କହିଲି ଆମ ଘରକୁ
ଦେ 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 ଦେ।
ତାକୁ ଅନେଇଲୁ।
ଝୁଲା ତୁ ହସ ହସ।
ସିଏ ମୋ କାନ୍ଦ ଦେଖିକି ନିଜେ ଚୁପ୍ ହେଇଯାଉଛି। ସେଇଠି ମୋ କାନ୍ଦ ଦେଖିକି ଚୁପ୍ ହେଇଯାଉଛି। ଏଟା କିଏ ଗୋଟେ ବୋବଉଛି ସେଇଠି।
ଟିକେ ଯାଅ ଖାଇବ।
ଆପଣଙ୍କୁ କଣ ଭଲ ଲାଗିଲା ଖାଇବାରେ?
ଲଙ୍କା।
ଲଙ୍କା ଭଲ ଲାଗିଲା? ତ ମୁଁ ଆଉ ଦି ଚାରିଟା ଲଙ୍କା ଦେବି କି ଖାଇବେ? କହୁନାହାନ୍ତି, ହଁ କହିଲେ ମୁଁ ଆଉ ଦି ଚାରିଟା।
ଆପଣ ମତେ ଧୋକା ଦେଇ ଆଗୁଆ ଖାଇଦେଲେ, ଏଇଟା କଣ ଭଲ କଥା?
ତୁ ଆସ, ଏତିକି ଦିନ ପରେ ଆ, ଖାଇବା ସାଙ୍ଗ ହେଇକି। କଣ କହୁଛୁ?
ତାକୁ ନେଇକି ଗଲେ ସେ ଯୋଉ ବାବା ମନେ ମନେ ବାହାରି କହୁଛି, ସେ ଘୋଡେଇଥାନ୍ତା।